ବାଙ୍କୀ ଡମପଡ଼ା ବ୍ଲକ ପରିସରରେ ଆୟୋଜିତ ହୋଇଛି ଦିବ୍ୟାଙ୍ଗ ସ୍ୱାସ୍ଥ୍ୟ ଶିବିର। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ସହିତ ଆବଶ୍ୟକୀୟ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିଲା।
ମୁଁ ସେଣ୍ଟ୍ରାଲ ଜୋନ୍ ଜିଲ୍ଲା ପରିଷଦ ମିନତୀ ମହାପାତ୍ର। ଆଜି ଡମପଡ଼ା ବ୍ଲକର ଭିନ୍ନକ୍ଷମ ଶିବିରରେ 1000ରୁ ଅଧିକ ପଞ୍ଜୀକୃତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 6 ଜଣଙ୍କୁ ଦିଆହେଇଛି ଟ୍ରାଇସାଇକେଲ ଏବଂ ଅନ୍ୟ ଅନ୍ୟ ଲୋକମାନଙ୍କୁ ବି ଦିଆହେଇଛି, ସେମାନଙ୍କୁ ଆଶାବାଡ଼ି ଦିଆହେଇଛି। ଯେଉଁମାନେ ରହିଗଲେ, ସେମାନଙ୍କୁ ପରେ ଦିଆହେବ ବୋଲି ତାଙ୍କୁ କଥା ଦିଆହେଇଛି। ଏଠାରେ ଡିପାର୍ଟମେଣ୍ଟରେ ଆସିଥିଲେ, ଡକ୍ଟର ଆସିଥିଲେ, ନ୍ୟୁରୋଲୋଜିରେ ଆସିଥିଲେ, ଅର୍ଥୋପେଡ଼ିକ୍ସରେ ଆସିଥିଲେ ଏବଂ ENT ବିଭାଗରେ ଆସିଥିଲେ। ସମସ୍ତ ବିଭାଗର ଡକ୍ଟରମାନେ ଶିବିର ଆସିଥିଲେ। ଏମାନଙ୍କ ଠିକରେ ରୋଗୀମାନଙ୍କର ସେବା କରିଛନ୍ତି ଏବଂ ଭଲ ଭାବରେ ଆଜି ସୁଚାରୁ ରୂପରେ ଏଇ ଭିନ୍ନକ୍ଷମ ସେବା ଶିବିର ଚାଲିଛି।
କୋଉ କୋଉ ପଞ୍ଚାୟତ ସବୁ ଆସିଥିଲେ?
ଏଠି ଆମର ପ୍ରାୟ 17ଟା ପଞ୍ଚାୟତରେ ଆସିଥିଲେ, ଏନ୍ଏସିରୁ ବି ଆସିଥିଲେ।
ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ବିଡିଓ ଅଂଶୁମାନ ଦାସ, ଜିଲ୍ଲା ପରିଷଦ ମିନତୀ ମହାପାତ୍ର, ଆଶିଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଶିବିର ଉଦ୍ଘାଟନ କରିଥିଲେ।
ବାଙ୍କୀ ଡମପଡ଼ା ବ୍ଲକରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଆମର ପ୍ରତ୍ୟେକ ବର୍ଷ ଦୁଇଥର ଏଇ ଶିବିର ଆୟୋଜନ କରାଯାଏ। ଆଉ ଆମର ଯେଉଁ ଭିନ୍ନକ୍ଷମ ଜନସାଧାରଣ ଅଛନ୍ତି, ଯେଉଁମାନେ ତାଙ୍କର ପରିଚୟ ପତ୍ର ପାଇଁ ଆବେଦନ କରିପାରନ୍ତି ଏଥିରେ ଆସିକି ଏବଂ ତାଙ୍କୁ ଏଠି ଯେଉଁ ଡକ୍ଟର୍ସ ଆମର ସିଡିଏମ୍ଓଙ୍କ ଅଫିସରୁ ଡେପୁଟ ହେଇଥାନ୍ତି ଡକ୍ଟର, ସେମାନେ ତାଙ୍କୁ ଭେରିଫାଏ କରିକି ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରନ୍ତି।
କିଛି ଗାଡ଼ି ସାର୍, ଯୋଉ ଅଛି ନୂଆ ଭିନ୍ନକ୍ଷମଙ୍କ ଗାଡ଼ି ଆସିଛି, ଆମେ ଦେଖୁଥିଲୁ କିଛି ଭିନ୍ନକ୍ଷମ ଲୋକ ନେଇଛନ୍ତି, କିନ୍ତୁ ସେମାନେ ଚଲେଇବାରେ ଅସୁବିଧା ଅନୁଭବ ହେଉଛି।
ଆମର ଗାଡ଼ି ତ ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ୟେକ ଜିଲ୍ଲାକୁ ଏବଂ ବ୍ଲକକୁ ଦିଆହେଇଥାଏ। ତ ଯେଉଁ ଗାଡ଼ି ଆମର ଷ୍ଟକରେ ଅଛି, ଯେଉଁ ଆବେଦନକାରୀମାନେ ଆସିଛନ୍ତି, ତାଙ୍କୁ ସେଇ ଗାଡ଼ି ଦିଆଯାଇଛି।
କେତେ ଭିନ୍ନକ୍ଷମ ପଞ୍ଜୀକୃତ କରିଛନ୍ତି ଆଉ କେତେ ଦିଆଯାଇଛି?
ଆମର ଆଜି ତ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ହେଇଛନ୍ତି। ସେଥିରେ ଆମର ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କର ଯେଉଁମାନେ ତାଙ୍କୁ ତାଙ୍କ ଫ୍ୟାମିଲି ମେମ୍ବର ଯିଏ ତାଙ୍କୁ ନେଇକି ଆସିଛନ୍ତି, ତେଣୁ 1000ରୁ ଉର୍ଦ୍ଧ୍ୱ ଗ୍ୟାଦରିଂ।
କି କି ପ୍ରକାର ସହାୟତା ଆଜି ତାଙ୍କୁ ଦିଆଯାଇଛି?
ଆଜି ତାଙ୍କୁ ଆମର ଯେଉଁମାନେ ବିଭିନ୍ନ ଏଡ୍ସ ପାଇଁ ଆସିଛନ୍ତି, ହିୟରିଂ ଏଡ୍ସ ହଉ କିମ୍ବା ଆମର ଟ୍ରାଇସାଇକେଲ ହଉ କିମ୍ବା ହ୍ୱିଲ୍ ଚେୟାର ହଉ, ତାଙ୍କୁ ସେଇଟା ଦିଆଯାଉଛି। ଏବଂ ପ୍ରାଇମେରଲି ତାଙ୍କୁ ଯେଉଁ ବିଭିନ୍ନ ପ୍ରମାଣପତ୍ର, ଯେଉଁ ସାର୍ଟିଫିକେଟ୍, PWD certificate ସେମାନେ ନିଅନ୍ତି, ଯେଉଁଟାକୁ ଦେଖେଇକି ସେମାନେ ତାଙ୍କର ଭତ୍ତା ପାଇପାରିବେ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଇପାରିବେ। ସେଇଟା ଆମର ଯେଉଁ ଡକ୍ଟର୍ସ ମାନେ ଆସିଥାନ୍ତି, ସେମାନେ ତାଙ୍କୁ ଭେରିଫାଏ କରିକି ଯଦି ସେମାନେ ତାଙ୍କୁ ଆପ୍ରୁଭ୍ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ସାର୍ଟିଫିକେଟ୍ ମିଳିଥାଏ।
ସାଧୁଚରଣ ବେହେରା।
କଣ ହେଇଛି? କଣ ପାଇଁ ଆସିଥିଲା ଆଜି ବ୍ଲକକୁ?
ସାଇକେଲ ଆଉ ଭତ୍ତା ପାଇଁ।
ସାଇକେଲ ମିଳିଲା?
ଆଜ୍ଞା।
ଆଗରୁ କଣ ସାଇକେଲ ପାଇଥିଲ?
ଆଗରୁ ପାଇଥିଲୁ, ଭାଙ୍ଗି ଯାଇଛି।
ଆଜି ତାହେଲେ ନୂଆ ଗାଡ଼ି ମିଳିଲା?
ନୂଆ ଗାଡ଼ି ମିଳିଲା।
ଆଗରୁ କେବେ ଆସିକି ଏଠି ଅଭିଯୋଗ କରିଥିଲ ନା ନାଇଁ, ମନକୁ ମିଳିଲା ନା?
ନା, ଥରେ ଆଇଥିଲୁ, ଅଭିଯୋଗ କରିକି ଯାଇଥିଲୁ।
ଅଭିଯୋଗ କରିଥିଲ। ଆଜି କେମିତି ମିଳିଲା?
ଆଜି ଜନସେବା ଯୋଉ କ୍ୟାମ୍ପ ପଡ଼ିଛି, ସେଇଥିରେ ମିଳିଲା।
କ୍ୟାମ୍ପ ହେଇଛି। ଆଚ୍ଛା, ଯୋଉ ମିଳିଲା, ଆଜି କେତେ ଖୁସି ଅଛ? କଣ ସରକାରଙ୍କୁ କହିବ?
ସରକାର କହିବୁ ଯେ ଖୁସି ଅଛୁ ଯେ, କିନ୍ତୁ ଏ ସାଇକେଲ ନୂଆ ଯୋଉ ଦେଇଛି ଗଭର୍ଣ୍ଣମେଣ୍ଟ।
ଆଉ କୋଉ ସାଇକେଲ ଚାହୁଁଛ?
ସେ ଆର ଯୋଉ ସାଇକେଲ, ହ୍ୟାଣ୍ଡେଲ ବାଲା ସାଇକେଲ।
ସେ ସାଇକେଲ ଦରକାର?
ସେଇ ସାଇକେଲ ଦରକାର।
ସେ ପଚାରିଲେ, ସାର୍ କଣ କହିଲେ?
ସାର୍ କହିଲେ ସେଇଟା ଇଏ କରିବାକୁ, ଚେଞ୍ଜ କରିବାକୁ ପଡ଼ିବ।
ଖୁସି ଅଛ ତାହେଲେ?
ଶିବିରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ପରାମର୍ଶ ଓ ଚିକିତ୍ସା ସେବା ପ୍ରଦାନ କରିଥିଲେ। ଏଥିସହ ଆବଶ୍ୟକତା ଅନୁଯାୟୀ ସହାୟକ ଉପକରଣ ଓ ସରକାରୀ ସୁବିଧା ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା। ଦିବ୍ୟାଙ୍ଗଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଏହି ପ୍ରୟାସକୁ ନେଇ ଉପସ୍ଥିତ ହିତାଧିକାରୀମାନେ ସନ୍ତୋଷ ପ୍ରକାଶ କରିଥିଲେ। ବାଙ୍କୀ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀ ପରିଚାଳନାରେ ପ୍ରମୁଖ ସହଯୋଗ କରିଥିଲେ। କଟକ ଜିଲ୍ଲା ବ୍ୟୁରୋ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।